ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ବନକ୍ଷତ୍ର। ପରମ୍ପରା ଅନୁଯାୟୀ ପାଳନ ହେଉଛି ମାଙ୍କ ଜନ୍ମୋତ୍ସବ। ବ୍ରହ୍ମ ମୁହୂର୍ତ୍ତରେ ମାଙ୍କ ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହାପରେ ସ୍ବନକ୍ଷତ୍ର ବିହିତ ମହାସ୍ନାନ କରାଯିବ। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପରେ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜା ବିଧି କରାଯିବ। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ମାଙ୍କ ଜନ୍ମୋତ୍ସବରେ ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। ହେଲେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଚିନ୍ମୟ ମହାପାତ୍ର ଯାଜପୁର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରିପୋର୍ଟର। ଚିନ୍ମୟ, କେମିତି ଦେଖୁଛନ୍ତି ଆଜି ମା ବିରଜାଙ୍କର ସ୍ବନକ୍ଷତ୍ର? ଏ ସ୍ବନକ୍ଷତ୍ରକୁ ପାଳନ କରିବା ପାଇଁ କ'ଣ ପ୍ରସ୍ତୁତି, କେତେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି, ଭକ୍ତଙ୍କ ଗହଳି, ଭକ୍ତଙ୍କ ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯଦି ଦେଖିବେ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ଏବଂ ମା ବିରଜାଙ୍କର ହେଉଛି ଆଜି ଜନ୍ମଦିନ ଏବଂ ସ୍ୱର୍ଣ୍ଣକ୍ଷେତ୍ର। ସେଇଥିରେ ଯଦି ଦେଖିବେ ମା ବିରଜାଙ୍କୁ ସକାଳୁ ସକାଳୁ କୁହୁଡ଼ି ହେଇଥିଲେ, କୁହୁଡ଼ିଆ ପାଗ ହେଇଥିଲେ ମଧ୍ୟ ବିଭିନ୍ନ କୋଣରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଆପଣ ଦେଖୁଥିବେ ମନ୍ଦିର ଚତୁଃପାର୍ଶ୍ୱକୁ ପୁଷ୍ପରେ ସଜାଯାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଛି। ଏବଂ ସମସ୍ତେ ମାଆଙ୍କୁ ଆଜିର ତାଙ୍କ ଜନ୍ମତିଥିରେ ମାଆଙ୍କୁ ମୁଖ ଦର୍ଶନ କଲେ ଯେଉଁ କୋଟି ପୁଣ୍ୟ ମିଳେ, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ଅନୁସାରେ ଯାଜପୁର ଏବଂ ଯାଜପୁର ଆଖପାଖ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚନ୍ତି। ଆମେ ଆଜି ମାଆଙ୍କର ବର୍ତ୍ତମାନ ମହାସ୍ନାନ ସରିଲା ପରେ କ'ଣ କ'ଣ ସବୁ ରୀତିନୀତି ଅଛି, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନା ନା, କ'ଣ କହିବେ, ଆଜି ମାଆଙ୍କର ହେଉଛି ଜନ୍ମତିଥି, ଜନ୍ମଦିନ ଏବଂ ଜନ୍ମଦିନରେ ମାଆଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ।
ଆଜି ମାଆଙ୍କ ସ୍ବନକ୍ଷତ୍ର ଦିବସ। ଆଉ ସକାଳ ସମୟରେ ମାଆଙ୍କର 4ଟା ସମୟରେ ମାଆଙ୍କର ସ୍ନାନ କରାଯାଇଥିଲା ଏବଂ 5:30ରେ ମାଆଙ୍କର ପହଡ଼ ଖୋଲା ଯାଇଥିଲା। ଭକ୍ତମାନେ ଅପେକ୍ଷା କରିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି 7:59 ଗତେ ମାଆଙ୍କର ମହାସ୍ନାନ କରାଯିବ। ମହାସ୍ନାନ ପରେ ମାଆଙ୍କର ସାବିତ୍ରୀ ବେଶ, ଚନ୍ଦନ ଲାଗି ବେଶ ଏବଂ ଶାଢ଼ୀ ଅନ୍ୟାନ୍ୟ ବେଶ, ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯିବ। ଏବଂ 10:20 ପରେ ମାଆଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ। ଆଉ ଦ୍ୱିପହରରେ ମାଆଙ୍କର ଯଜ୍ଞାହୁତି ଆରମ୍ଭ ହେବ। ଆଉ ଦିନସାରା ମାଆଙ୍କର ପୂଜା ଅଛି। ସନ୍ଧ୍ୟା ସମୟରେ ମାଆଙ୍କର ଆଳତି ଦର୍ଶନ କରି ରାତ୍ର ସମୟରେ ମାଆଙ୍କର ମଧ୍ୟ ପୂଜା ମଧ୍ୟ ଅଛି। ଆଉ ଦିନଟି ମାଆଙ୍କର ବହୁତ ଭଲ ଦିନ। କାଶୀବାସୀ ଦିନାଷ୍ଟମ୍ୟମ ଦିନମ ଏକ ପୁରୁଷୋତ୍ତମ ତତ୍ଫଳ ଲଭ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ଯେତିକି ପୁଣ୍ୟ ମିଳେ, ଜଗନ୍ନାଥ ଧାମରେ ଏକ ଦିନ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ମାଆଙ୍କର ମୁଖ ଦର୍ଶନ ସେତିକି ମିଳେ ବୋଲି ସ୍ୱୟଂ ଶିବ ପାର୍ବତୀ କହିଛନ୍ତି। କାଶୀବାସୀ ଦିନାଷ୍ଟମ୍ୟମ ଦିନମ ଏକ ପୁରୁଷୋତ୍ତମ ତତ୍ଫଳ ଲଭ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। ତେଣୁ ଆଜି ଭକ୍ତମାନେ ଆସି ମାଆଙ୍କର ମୁଖ ଦର୍ଶନ କରୁଛନ୍ତି, ମାଆଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ସମସ୍ତ ଭକ୍ତମାନେ ମାଆଙ୍କର ହେ ମା, ଆଜି ଦିନଟି ଭଲ କଟୁ, ମୋ ପରିବାର ଭଲ ରୁହନ୍ତୁ, ଏଇସବୁ ମନୋକାମନା କରି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି।
ଯଦି ଦେଖିବେ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତମାନେ ମାଆଙ୍କର ଜନ୍ମତିଥି ଦର୍ଶନ କରିପାରୁନଥିଲେ। ଆମେ ଦେଖୁଛୁ ଆଜି ଭକ୍ତମାନେ ସକାଳୁ ସକାଳୁ କୁହୁଡ଼ିଆ ପାଗ ହୋଇଥିଲେ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିକି ମାଆଙ୍କୁ ଦର୍ଶନ କରୁଛନ୍ତି। ଇଏ ଯେଉଁ ଆଜିର ବିଶେଷତ୍ୱ କ'ଣ ରହିଛି, ଯଦି ଭକ୍ତମାନେ ମାଆଙ୍କୁ ଦର୍ଶନ ଯେତେବେଳେ କରୁଛନ୍ତି, ମୁଖ ଦର୍ଶନ?
ଗତ 2 ବର୍ଷ ହେଲା ଯେଉଁ କରୋନା କଟକଣା ଥିଲା ତା ଏଇ ବର୍ଷ ନାହିଁ। ତ ଏଇ କରୋନା କଟକଣା ନଥିବାରୁ ଭକ୍ତମାନେ ବହୁତ ଆସି ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ଦିନଟି ମାଆଙ୍କର ଶୁଭ ଦିନ, ଆଜି ମାଆଙ୍କ ଜନ୍ମଦିନ, ଆଜି ମା ସାବିତ୍ରୀ ବେଶ ଦର୍ଶନ କରିବେ। ତେଣୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ନିଜ ନିଜ କୃପା ଲାଭ କରୁଛନ୍ତି ଏବଂ ମାଆଙ୍କୁ ଆଶୀର୍ବାଦ ନେଉଛନ୍ତି।
ଆମେ ଦେଖୁଛୁ ମନ୍ଦିର ଚତୁଃପାର୍ଶ୍ୱରେ କେମିତି ଭକ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କାରଣ ସୁସଜ୍ଜିତ କରାଯାଇଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି, ମହିଳା ଭକ୍ତ ସମସ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ପ୍ରଶାସନ ତରଫରୁ ବିଭିନ୍ନ ପୋଲିସ ମୁତୟନ କରାଯାଇଛି ଏବଂ ଅନ୍ୟାନ୍ୟ ସେବା ସଂସ୍ଥାମାନେ ଆସିକି ମାଆଙ୍କର ସେବା କରୁଛନ୍ତି। ଏବଂ ଆଉ ଟିକେ ଗଲେ ଭକ୍ତମାନେ ବହୁତ ଆସିବେ। ମନ୍ଦିର ଚତୁଃପାର୍ଶ୍ୱରେ ସାଜସଜ୍ଜା କରାଯାଇଛି, ଫୁଲ ସଜା କରାଯାଇଛି ଏବଂ ମନ୍ଦିର ଭିତରେ ମଧ୍ୟ ସିଂହାସନ ମଧ୍ୟ ପୂଜା ମାନେ ଫୁଲ ସଜା କରାଯାଇଛି ଏବଂ ଚତୁଃପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଯେମିତି ଆସି ଭଲ ଦର୍ଶନ ମାଆଙ୍କୁ କରିବେ, ସେଥିପାଇଁ ସୁବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ଯାହା କହୁଥିଲେ, ଯେହେତୁ ଆଜି ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କର ଜନ୍ମତିଥି ଏବଂ ଯେଉଁଥିପାଇଁ କି ମାଆଙ୍କୁ ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ବିରଜା ମନ୍ଦିରର ପରିସର, କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି, କାରଣ ଏଠି ଭକ୍ତମାନେ କେମିତି ସିଧାସଳଖ ଆସିକି ଧାଡ଼ିରେ ଛିଡ଼ା ହେଇକି ମାଆଙ୍କୁ ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମନ୍ଦିର ପ୍ରଶାସନ ପକ୍ଷରୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସବୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଜିର ଦିନର ଗୁରୁତ୍ୱ ହେଉଛି ମା ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ 2 ବର୍ଷ ପରେ ଯେହେତୁ କରୋନା କଟକଣା ହଟିଛି, ତେଣୁ ସମସ୍ତେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନରେ ସମସ୍ତେ ଛୁଟି ଆସୁଛନ୍ତି ଏବଂ ଯେଉଁଥିପାଇଁ କି ଧୀରେ ଧୀରେ ମନ୍ଦିର ପରିସରରେ ମଧ୍ୟ ଗହଳି ଲାଗିଲାଣି। ଶକ୍ତି।
ଧୀରେ ଧୀରେ ମନ୍ଦିର ପରିସରରେ ମଧ୍ୟ ଗହଳି ଲାଗିଲାଣି, କାହିଁକିନା ଯେହେତୁ କରୋନା କଟକଣାରେ ଭକ୍ତମାନେ ଦର୍ଶନ କରିପାରୁନଥିଲେ 2 ବର୍ଷ, ଏଇ ଆଜିର ସ୍ୱର୍ଣ୍ଣକ୍ଷେତ୍ରରେ ତେବେ ଆଜି ଦର୍ଶନ କରି ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଗହଳି ମଧ୍ୟ ଲାଗିଛି, ଆଗକୁ ମଧ୍ୟ ଗହଳି ବଢ଼ିବ, ଲୋକମାନେ ଆସିବେ, ଭକ୍ତମାନେ ଆସିବେ, ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।